ନିଜର ପରିଚୟ ବଦଳେ ଆଉ ନୂଆ ପରିଚୟ ସୃଷ୍ଟି ହୁଏ।
ମୋରି ଆଖି ସାମ୍ନାରେ ମୋ ସୂର୍ୟା ବାପା ଦେହରେ ହାତ ଦେଇଦେଲ। ଏ ତମେ ବହୁତ
ଏଇ, ସେ ବାଘକୁ ବିଲେଇ ଭାବିଲେ କେତେବେଳେ ଜୀବନ ଚାଲିଯିବ। Nonsense. Mahendra! କି ଫାର୍ସ ଚାଲିଛି? କି ଫାର୍ସ ଚାଲିଛନ୍ତି? ଆରେ, ମୋ ଝିଅ ମନା କରିବା ସତ୍ତ୍ୱେ ବି ମୁଁ ତମକୁ ପ୍ରଥମ କ୍ରୟ କରିଛି। ତା ମାନେ ନୁହଁ ତମ ଭିକାରୀ ବାପା ଆଉ ଏ ଭିକାରୁଣୀ ମା ମତେ ଆସିବ ମେଡିକାଲ ଭିତରେ ଇନସଲ୍ଟ କରିବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଏମାନଙ୍କୁ ବୁଝେଇ ସୁଝେଇ ଗାଁକୁ ପଠେଇଦେବି। ଏମାନେ ଦିନେ ବି ଯେମିତି ଏଠିକି ଆସିବେ।
No, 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 ଏମାନେ ଏଇଠି ରହିବେ, ଏଇଠି ରହିବେ। ଆରେ, ଏଠୁ ବାହାରକୁ ଗଲା ମାନେ ମିଡିଆ ବାଲା ଏମାନଙ୍କୁ ଅଟକ କରି ମତେ ବସ୍ ଉଠୁ କରିବେ, ମୋ ମେଡିକାଲ ବିଜନେସ୍ ହମ୍ପର କରାଇବେ। ତେଣୁ ଏମାନେ ଏଇଠି ରହିବେ, ଆମରି ଆଖି ସାମ୍ନାରେ ହିଁ ରହିବେ। ଆଉ ଏମାନେ ଏମିତି ରହିବେ ଯେମିତି ନିଜ ମୁହଁ ଖୋଲି ନିଜ ପରିଚୟ କାହାକୁ ଦେଇପାରିବେନି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କର।
କାହିଁକି ସାଙ୍ଗ ସମୟ ଜୀବନଟାକୁ ମୋର ଖାଇବାକୁ ଆସିଲ?
ଏ, ଏଇଟା କଥାରେ ଆମର ଯାଏ ଆସିଥିବା। ଚାଲ, ଆମ ସୂର୍ୟା ଏଇ ପାଖରେ ଥିବ, ତାକୁ ଦେଖା କରି ଗାଁକୁ ଚାଲିଯିବା। ଚାଲ।
ଛିଡ଼ା ହୁଅ। ତମେ ଭିତରକୁ ଯାଇପାରିବନି।
କାହିଁକି ଯାଇପାରିବୁନି? ଆମରି ପଇସାରେ ହସ୍ପିଟାଲ ତିଆରି ହେଇଛି। ଆମେ ଭିତରକୁ ଯିବୁ, ଯିବୁ ଭିତରକୁ। ଆସ ସୂର୍ୟା ଆସ।
ଏ, ଚୁପଚାପ ଛିଡ଼ା ହୁଅ।
ପାଟି ଚୁପ୍। ହାତ ତଳକୁ।
ମୁଁ ଆଉ ଥରେ ସେ କୋଳ ପୋଛା ପୁଅ ମଇଆ ବି ନାହିଁ ତୁ ମତେ ନାଲି ଆଖି ଦେଖି ଏମିତି ଶାସନ କରିବୁ। ମୁଁ ଏବେ ଆରକେ ହସ୍ପିଟାଲର CEO। Security, security, ଜଲ୍ଦି! ଏମଡି ସାଙ୍ଗେ ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ଆମ ହସ୍ପିଟାଲର ସୁଇପର ଭାବେ ନିଯୁକ୍ତି ଦେଇଛନ୍ତି। କେହି ନାହାନ୍ତି ଆପଣଙ୍କର? ହଁ, ଟିକେ ଗପୁଡ଼ି ଲୋକ। କାମ କରେଇବ, ନଜର ରଖିବ, କାହା ସହିତ ବି କଥା ହେବାକୁ ସୁଯୋଗ ଦବନି। ଏଇ ଯାଅ, କାମ ଲଗାଅ।
ଏ ସୂର୍ୟା ମା, ଆଉ ଠିଆ ହେଇଗଲ କାହିଁକି? କୋଉଦିନ ଆମ ନଗର ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ କରିଥିଲ ପରା। ଆଜି ସେଇ ପୁଅ ଆମକୁ ନୂଆ ନିଯୁକ୍ତି ଦେଇଗଲା। ତା ଡାକ୍ତରଖାନାରେ ମଇଳା ସଫା କରିବାକୁ କହିଗଲା। ଚାଲ, ତା ଡାକ୍ତରଖାନାରେ ମଇଳା ସଫା କରିବା। ପୁଅ ଜନ୍ମ କରି ଆମେ ଯୋଉ ପାପ କରିଛେ, ଆଜି ତାର ପ୍ରାୟଶ୍ଚିତ କରିବା।
ତୁମେ ତ ବାପା, ମୁଁ ପରା ମା। 10 ମାସ 10 ଦିନ ଗର୍ଭରେ ରଖି ମୁଁ ତାକୁ ଜନ୍ମ ଦେଇଛି। ଆରେ, ପାଖରେ ଥିଲେ ତା ସ୍ତ୍ରୀ ପିଲା ଛୁଆଙ୍କ ସେବା କରିଥାନ୍ତି। ଆଜି ତା ଶ୍ୱଶୁର କଥାରେ ଆଉ କାହାର ସେବା କରିବି? ମୁଁ ମନ ଦୁଃଖ କରୁନି ସୂର୍ୟା ବାପା, ତମେ ଜମା ମନ ଦୁଃଖ କରନି। ଖାଲି ଦେଖ ଆଗକୁ କଣ ହଉଛି।
ସବୁ ଥାଇ କିଛି ନାହିଁ ମନରେ, ସବୁ ଥାଇ କିଛି ନାହିଁ, କିଏ ଆଜି ଭାଗ୍ୟକୁ ନିନ୍ଦୁଛି? ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଦେଖ ଆଗକୁ କଣ ହଉଛି।